ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା, ବିଷମ କଟକ, କଲ୍ୟାଣସିଂହପୁର ଏବଂ କଳାହାଣ୍ଡି ଜିଲ୍ଲାର ଲାଞ୍ଜିଗଡ଼ ବ୍ଲକ ମଧ୍ୟରେ ଅବସ୍ଥାପିତ ପ୍ରମୁଖ ସ୍ଥାନ ଭାବେ ସୁପରିଚିତ ପ୍ରକୃତିର ଅନନ୍ୟ ସୁନ୍ଦର ଉପହାର ନିୟମଗିରି। ସମୁଦ୍ର ପତନଠାରୁ ପ୍ରାୟ 100ରୁ 4970 ଫୁଟ ଉଚ୍ଚତାରେ ଅବସ୍ଥିତ 250 ବର୍ଗ କିଲୋମିଟର ବ୍ୟାପ୍ତ ଏକ ମାଳାଞ୍ଚଳ। ଏଠାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବାହିତ କରୁଥିବା କାରଣରୁ ସମ୍ପୂର୍ଣ୍ଣ ଅଞ୍ଚଳର ଜଳବାୟୁ ଶୀତଳମୟ। ଏହି ନିୟମଗିରି ଖାଲି ଏକ ପର୍ବତ୍ୟାଞ୍ଚଳ ଭାବେ ସୀମିତ ନୁହେଁ, ଏହା ଆଦିମ ସଭ୍ୟତାର ଏନ୍ତୁଡ଼ିଶାଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହାର 112ଟି ଗାଁରେ ପାଖାପାଖି 9000ରୁ ଉର୍ଦ୍ଧ୍ୱ ଆଦିମ ଜନଜାତି ଡଙ୍ଗରିଆ, କୁଟିଆ ଓ ଝରଣିଆ କନ୍ଧ ପରିବାର ବହୁ ବର୍ଷରୁ ଏଠାରେ ବସବାସ କରିଆସୁଛନ୍ତି। ରତ୍ନଗର୍ଭା ଏହି ପାହାଡ଼ି ଅଞ୍ଚଳର ବିରଳ ଜଳବାୟୁ ଓ ଉତ୍କୃଷ୍ଟ ମୃତ୍ତିକା ଯୋଗୁଁ ଏଠାରୁ ମିଳୁଥିବା ଦୁର୍ଲଭ ବନସ୍ପତିର ଔଷଧୀୟ ଗୁଣ ଅତ୍ୟନ୍ତ ପ୍ରଭାବଶାଳୀ। ଏହାର ପର୍ବତ ପୃଷ୍ଠରୁ ଉତ୍ପାଦିତ ହଳଦୀ, ଅଦା, କନ୍ଦା, ପାଳୁ ଓ 300ରୁ ଉର୍ଦ୍ଧ୍ୱ ପ୍ରଜାତିର ଔଷଧୀୟ ଜଡ଼ିବୁଟିକୁ ଜୀବିକା ଭାବେ ଡଙ୍ଗରିଆମାନେ ଆପଣେଇଛନ୍ତି। ପାହାଡ଼ ଜଙ୍ଗଲର ଫୁଲ, ଫଳ, ମୂଳ, ପତ୍ର ବିଭିନ୍ନ ଋତୁ ଅନୁଯାୟୀ ପ୍ରକୃତି ସେମାନଙ୍କ ଜୀବନ ଜୀବିକା ପାଇଁ ସଜାଇ ରଖିଛି। ଏବେ ଶୀତ ଋତୁର ଏହି ପାହାଡ଼ି ମୁଲକରେ ଅମଳ ହେଉଛି ହଳଦୀ ଆଉ ପାଳୁ। ବେପାରୀମାନଙ୍କ ଲମ୍ବା ଲାଇନ୍ ଲାଗିଛି ନିୟମଗିରିର ତଳୁ ଉପର ଯାଏ। କିଛି କିଛି ମହିଳା ମୁଣ୍ଡରେ ପାଳୁର ବୋଝ ନେଇ ମୁନିଗୁଡ଼ା ମାର୍କେଟ ମଧ୍ୟରେ ବୁଲି ବୁଲି ବିକ୍ରି କରୁଥିବାର ଦେଖିବାକୁ ମିଳିଥିଲା। ପାଳୁ ଏକ ଔଷଧୀୟ କନ୍ଦା। ଏହାକୁ ଉପଯୁକ୍ତ ପ୍ରଣାଳୀରେ ସେବନ କଲେ ଅନେକ ପେଟଜନିତ ରୋଗ, କାମଳ ରୋଗ ଦୂର ହେବା ସହ ଶରୀରକୁ ପ୍ରଚୁର ପରିମାଣରେ ରୋଗ ପ୍ରତିରୋଧକ ଶକ୍ତି ସହ ଆବଶ୍ୟକ ପରିମାଣର ବିଭିନ୍ନ ଭିଟାମିନ୍ ଶରୀରକୁ ମିଳିଥାଏ ବୋଲି ସ୍ଥାନୀୟ ବୈଦ୍ୟ ପ୍ରଦୀପ ସାହୁ କହିଥିଲେ। ବାହାର ଅଞ୍ଚଳରୁ ବେପାରୀ ଏହାକୁ କମ୍ ଦାମରେ କିଣି ନେବାକୁ ଚାହୁଁଥିବାରୁ କିଛି ଡଙ୍ଗରିଆ ମହିଳା ବଜାରରେ ବୁଲି ବୁଲି ବିକିବା ସମୟରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି। ସେମାନଙ୍କ କହିବା କଥା, ଆମେ ପାଳୁ ଝୁଡ଼ି ବୁଲି ବୁଲି 200 ଟଙ୍କାରେ ବିକୁଥିବା ବେଳେ ବେପାରୀ ଡଙ୍ଗରରେ ପହଞ୍ଚି 100 ଟଙ୍କାରେ ମାଗୁଛି। ନେଲାବେଳେ ଝୁଡ଼ିରୁ ଢେର ଅଧିକା ପାଳୁ ହାତେଇ ନେଉଛି। ଏଣୁ ଆମେ ବଜାରରେ ବୁଲି ବୁଲି ବିକିଲେ ଅଧିକା ଦାମରେ ବିକିବା ସହ ଗଲାବେଳେ ସେହି ଟଙ୍କାରେ ଘର ପାଇଁ ଆବଶ୍ୟକ ସାମଗ୍ରୀ କିଣି ନେଇପାରୁଛୁ। ଯଦି ସରକାରଙ୍କ ତରଫରୁ ଏହାକୁ କିଣିବାର ବ୍ୟବସ୍ଥା କରାଯାଆନ୍ତା, ତେବେ ଆମକୁ ବୁଲି ବୁଲି ବିକିବାକୁ ଅବା ଠକାମିର ଶିକାର ହେବାକୁ ପଡ଼ୁନଥାନ୍ତା। ନିୟମଗିରି ପାହାଡ଼ରୁ ଅନେକ ଦୁର୍ଲଭ ଦ୍ରବ୍ୟ ମିଳୁଛି। ଡଙ୍ଗରିଆମାନଙ୍କୁ ଠକି ବେପାରୀ ମାଲେମାଲ ହେଉଛି। ସରକାରଙ୍କ ଡଙ୍ଗରିଆ ଉନ୍ନୟନ ଯୋଜନା ଯଦି ସଠିକ୍ ଭାବେ କାର୍ଯ୍ୟକାରୀ ହୁଅନ୍ତା, ତେବେ ଡଙ୍ଗରରୁ ମିଳୁଥିବା ଦୁର୍ଲଭ ଦ୍ରବ୍ୟ ଜଡ଼ିବୁଟିର ଉନ୍ନତ ବଜାର ଏଠାରେ ସୃଷ୍ଟି ହୋଇପାରନ୍ତା। ଏଥିପାଇଁ ଜିଲ୍ଲା ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେବା ଆବଶ୍ୟକ। କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।